ଭିଜିଲାନ୍ସ ଜାଲରେ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗର ପ୍ରାଇଭେଟ ସେକ୍ରେଟାରୀ ରମେଶ ଚନ୍ଦ୍ର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରମେଶ ଚରଣ ଜେନାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ରମେଶଙ୍କ ଭୁବନେଶ୍ୱର ଘର ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ରମେଶଙ୍କ ଭୁବନେଶ୍ୱର କଳିଙ୍ଗନଗରରେ ଥିବା 2 ମହଲା ଘର, ଭୁବନେଶ୍ୱର ଗୋଠପାଟଣାରେ ଥିବା 3 ମହଲା କୋଠା, ପୁରୀ ଖୁଣ୍ଟିଆ ବାଣପୁରରେ ଥିବା ପୈତୃକ ଘର, ୟୁନିଟ୍ 2ରେ ଥିବା ସରକାରୀ କ୍ୱାର୍ଟର୍ସ, ଖୋର୍ଦ୍ଧା ଟାଙ୍ଗିରେ ଥିବା ସମ୍ପର୍କୀୟଙ୍କ ଘର ଏବଂ ଅଫିସରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ଚଢ଼ାଉରେ 8 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 10 ଜଣ ଏସ୍ଆଇ ସାମିଲ ହୋଇଛନ୍ତି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଭିଜିଲାନ୍ସ ଜାଲରେ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗର ପ୍ରାଇଭେଟ ସେକ୍ରେଟାରୀ ରମେଶ ଚନ୍ଦ୍ର ଜେନାଙ୍କ ଘରେ ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ ଆମ ସହିତ ଚିଫ୍ ରିପୋର୍ଟର ଯୋଡ଼ି ଯାଇଛନ୍ତି ନିରଦ ପଟ୍ଟନାୟକ। ନିରଦ, ଚଢ଼ାଉ ଏବେ ବି ଜାରି ରହିଛି ଏବଂ ପାଖାପାଖି କେତୋଟି ସ୍ଥାନରେ କେତେ ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି, କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠୁଳ କରାଗଲାଣି?
ନଳିନୀ, ଦେଖନ୍ତୁ, ଆମେ ରହିଛୁ ଗୋଠପାଟଣାର ଏଇ ଯେଉଁ ତିନି ମହଲା ଘର, ରମେଶ ଜେନା ଯିଏ ରହିଛନ୍ତି ପଞ୍ଚାୟତରାଜ ଓ ଜଳ ବିଭାଗର ପ୍ରାଇଭେଟ୍ ସେକ୍ରେଟାରୀ, ତାଙ୍କ ଘର ଆଗରେ ରହିଛୁ ଗୋଠପାଟଣାଠାରେ। ଏବଂ ଏ ହେଉଛି ସେଇ ତିନି ମହଲା କୋଠା, ଯେଉଁ ତିନି ମହଲା କୋଠାକୁ ସେ ନିର୍ମାଣ କରିଛନ୍ତି ତାଙ୍କ ଚାକିରି ଜୀବନ ଭିତରେ। ଏବଂ 8ଟି ସ୍ଥାନରେ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର 8ଟି ସ୍ଥାନରେ ଆଜି ରେଡ୍ ହେଉଛି। ରେଡ୍ ସମୟରେ ବର୍ତ୍ତମାନ ସୁଦ୍ଧା କ'ଣ ମିଳିଛି ସେ ସମ୍ପର୍କରେ କିଛି ଯେଉଁ ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇନି। ଯାହା ଜଣାପଡ଼ିଛି ଯେ କିଛି ଟଙ୍କା ଏଠୁ ମିଳିଛି, କିଛି ସୁନା ଗହଣା ମିଳିଛି, କିଛି କାଗଜପତ୍ର ମିଳିଛି ଏବଂ କିଛି ବଣ୍ଡ ମିଳିଛି। ସେ ବଣ୍ଡରେ କେତେ ଟଙ୍କା ସେ ଡିପୋଜିଟ୍ କରିଛନ୍ତି ଏବଂ କ'ଣ କ'ଣ ରହିଛି, ତାଙ୍କର କେତୋଟି ଗାଡ଼ି ରହିଛି, କାରଣ ଏଠି ଗୋଟିଏ ଗାଡ଼ି ଥୁଆ ହେଇଛି, କାର୍ ଥୁଆ ହେଇଛି, ସେ କାର୍ଟି ନିଶ୍ଚିତ ଭାବରେ ରମେଶ ଜେନାଙ୍କର ବୋଲି ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯେଉଁ ଭିଜିଲାନ୍ସ ବିଭାଗର 8ଟି ଟିମ୍ 8ଟି ସ୍ଥାନରେ ଖୋର୍ଦ୍ଧା ଜିଲ୍ଲା ଓ ପୁରୀ ଜିଲ୍ଲାର ଚଢ଼ାଉ କରୁଛନ୍ତି। ତାଙ୍କ କାର୍ଯ୍ୟାଳୟରେ କ'ଣ ରହିଛି, ଏଇ ଯେଉଁ ଘର ରହିଛି, ଘର ଭିତରେ ବର୍ତ୍ତମାନ ଯେଉଁ ରେଡ୍ ଚାଲିଛି, ସେ ରେଡ୍ରେ କିଛି 5 ଟଙ୍କିଆ ନୋଟ୍ ଏବଂ କିଛି ସୁନା ଗହଣା ମିଳିଛି। କିନ୍ତୁ ସେଭଳି ଏଇ ଯେଉଁ ଘର ବଦଳରେ ଆଉ ସେଭଳି କିଛି ଆଖିଦୃଷ୍ଟିଆ ଜିନିଷ ବର୍ତ୍ତମାନ ଗୋଠପାଟଣାରୁ ମିଳିନି। ଅନ୍ୟ ଜାଗାରେ ଯେଉଁ ତାଙ୍କର ସମ୍ପର୍କୀୟ କିମ୍ବା ତାଙ୍କର ପରିବାର ସ୍ୱଜନ କିମ୍ବା ତାଙ୍କର ସିଏ ଯଦି କୌଣସି ଫେକ୍ ନାଁରେ କୌଣସି ସମ୍ପତ୍ତି କରିଥିବେ, ସେ ସମ୍ପର୍କରେ ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ କରୁଛି। ଭିଜିଲାନ୍ସର ଅଧିକାରୀମାନେ ଯେହେତୁ ତାଙ୍କର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ସେ ବର୍ତ୍ତମାନ ଆମେ ଯାଇଥିଲୁ, ଭିତରକୁ ଯାଇଥିଲୁ, ସେ ବର୍ତ୍ତମାନ କବାଟ ବନ୍ଦ କରିଦେଇଛନ୍ତି। କାରଣ ଘର ଭିତରେ ରମେଶ ଜେନାଙ୍କର ଯିଏ ମା ରହିଛନ୍ତି, ସେ ଅସୁସ୍ଥ ଥିବାରୁ କୌଣସି ପ୍ରକାର ଯେଉଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏଠାରେ ବେଶୀ ସମୟ ପାଇଁ ଭିତରକୁ ଆଲାଉ କରାଯାଉ ନାହିଁ। ତେଣୁ ଆଉ କିଛି ସମୟ ପରେ ଏଇ ଯେଉଁ ରୁମ୍ ରହିଛି, ଏ ରୁମ୍ ଭିତରେ ବର୍ତ୍ତମାନ ଚାଲିଛି ଭିଜିଲାନ୍ସ ବିଭାଗର ପୁରା ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 2 ଜଣ ଇନ୍ସପେକ୍ଟର ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ଭିଜିଲାନ୍ସର, ସେମାନେ ଏଠି ରେଡ୍ କରୁଛନ୍ତି। ଆପଣ ଜାଣିଥିବେ, ଗତ କିଛି ଦିନ ଧରି ଯିଏ ରହିଛନ୍ତି ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ, ତାଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯାହା ନାଁରେ ବି ଅଭିଯୋଗ ଆସୁଛି ତାକୁ ତନ୍ନ ତନ୍ନ କରି ତଦନ୍ତ କରିବା ପରେ ତାଙ୍କର ଯଦି କିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ମିଳୁଛି, ଭିଜିଲାନ୍ସ ହାତରେ ପଲା ବାହାରି ରହୁଛି, ତାହେଲେ ସେଠି ଚଢ଼ଉ କରୁଛନ୍ତି। ଆଜି କ'ଣ କ'ଣ ତାଙ୍କ ଯେଉଁ ରମେଶ ଜେନା ଅଛନ୍ତି, କ'ଣ କ'ଣ ବାହାରିଛି, ଆଉ କିଛି ସମୟ ପରେ 12ଟା ଭିତରେ ଗୋଟେ ପ୍ରେସ୍ ରିଲିଜ୍ ଆସେ ଭିଜିଲାନ୍ସ ପକ୍ଷରୁ, ଆସିଲା ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ବର୍ତ୍ତମାନ ସୁଦ୍ଧା କେତେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଠୁଳ କରିଛନ୍ତି, ତାଙ୍କର ବାହାରିଛି। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଭିତରେ ରେଡ୍ ଚାଲିଛି, ତନଖି ଚାଲିଛି, କାଗଜପତ୍ର ବାହାରୁଛି, କେତେ ଜମି କିଣିଛନ୍ତି, କେତେ ଘର, ଏଇ ଯେଉଁ ଘରଟି ତିନି ମହଲା ଘର, ସେ ଘରେ ତାଙ୍କର ଚାକିରି ଜୀବନ କେତେ ଦିନ କଟିଲାଣି ଏବଂ ସେତିକି ଭିତରେ ତାଙ୍କର କେତେ ପରସେଣ୍ଟ ଡିଏ ସେ ଅଧିକ ରୋଜଗାର କରୁଛନ୍ତି, ସେ ସମ୍ପର୍କରେ।
ରମେଶ ଚନ୍ଦ୍ର ଜେନା ତାଙ୍କର ପ୍ରତିକ୍ରିୟା ଏ ବାବଦରେ ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରମେଶ ଜେନା ଭିତରେ ଥିଲେ ମଧ୍ୟ କୌଣସି ପ୍ରକାର ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ତାଙ୍କୁ ଆଉ କିଛି ସମୟ ପରେ ବୋଧହୁଏ ଏଠୁ କାର୍ଯ୍ୟାଳୟକୁ, ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି ୟୁନିଟ୍ 2ରେ, ସେଠିକି ନିଆଯିବାର ସୂଚନା ମିଳୁଛି। ତାଙ୍କର ବ୍ୟାଙ୍କର କିଛି ପାସବୁକ୍ ମିଳିଛି ଏବଂ ପାସବୁକ୍ରେ କିଛି ଟଙ୍କା ଗଚ୍ଛିତ ଅଛି କି ନାହିଁ ସେ ସମ୍ପର୍କରେ ଗୋଟିଏ ଟିମ୍ ବର୍ତ୍ତମାନ ବ୍ୟାଙ୍କକୁ ଯାଇଛନ୍ତି। ଯେଉଁ ସବୁ ପାସବୁକ୍ ମିଳିଛି ସେଥିରେ କେତେ ଟଙ୍କା ଗଚ୍ଛିତ ଅଛି ଏବଂ ଯେଉଁ ସବୁ ବଣ୍ଡ ମିଳିଛି ସେ ବଣ୍ଡରେ କେତେ ଟଙ୍କା ଗଚ୍ଛିତ ଅଛି ଏବଂ କେତେ ପରସେଣ୍ଟ ଅଧିକ ଡିଏ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ ସମ୍ପର୍କରେ ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଲେ ହୁଏତ ସ୍ପଷ୍ଟ ହୋଇପାରିବ। ନଳିନୀ,
ନିହାତି ଭାବରେ ନିରଦ, ଆପଣ ଯେମିତି କହୁଛନ୍ତି ଆଉ ଟିକେ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଭିଜିଲାନ୍ସ ପକ୍ଷରୁ ପୁରା ତଥ୍ୟ ସାମ୍ନାକୁ ଆସିଲେ ସେଥିରେ ମଧ୍ୟ ସ୍ପଷ୍ଟତା ଆସିଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ତଥ୍ୟ ଆସୁଛି, ପାଖାପାଖି 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିରଦ ଯେ ଏଇ ବାବୁଙ୍କ ନାଁରେ ପୂର୍ବରୁ ନିହାତି ଭାବରେ ଅଭିଯୋଗ ରହିଥିବ ଏବଂ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ପକ୍ଷରୁ ହିଁ ଚଢ଼ାଉ କରାଯାଉଛି।
ନିଶ୍ଚିତ ଭାବରେ ଯେଉଁ ରହିଛି ଭିଜିଲାନ୍ସ ପକ୍ଷରୁ ଯେଉଁ ଚଢ଼ାଉ କରାଯାଉଛି ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଛି। ଯେତେବେଳେ ସିଏ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, କିଭଳି ଭାବରେ ଯେଉଁ ଠିକାଦାରମାନେ ଆସୁଥିଲେ, ଯେଉଁମାନେ କାର୍ଯ୍ୟ କରୁଥିଲେ ସେମାନଙ୍କଠାରୁ କିଛି ଉତ୍କୋଚ ନେଇ ସେମାନଙ୍କୁ ଅତି ଯେଉଁ ଆତ୍ମୀୟତା ଦେଖାଇବା ଏବଂ ତାଙ୍କ ବିଲ୍ ପାସ୍ କରାଇବାରେ ଏ ବାବୁଙ୍କର ରମେଶ ଜେନାଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଥିଲା। ଏବଂ ତାକୁ ଆଧାର କରି ଏଇ ଯେଉଁ ଘରଟି କରିଛନ୍ତି, ଏ ଘରେ ନିଶ୍ଚିତ ଭାବରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଥିବ। କାରଣ ତିନି ମହଲା ଘର, ଯେତିକି ସ୍କୋୟାର ଫୁଟର ଘର ରହିଛି ତା ଉପରେ ଗୋଟେ ଟାୱାର ଯେଉଁ ବସିଛି, ଯେଉଁ ଇଲେକ୍ଟ୍ରୋନିକ୍ସ ଟାୱାର ବସିଛି। ତେଣୁ ନିଶ୍ଚିତ ଭାବରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଯେତେବେଳେ ଆସିବ ସୂଚନା ଆସିବ ଯେ କେତେ ବଣ୍ଡ ସିଏ ରଖିଛନ୍ତି, କେତେ ଯେଉଁ ରହିଛି ପାସବୁକ୍ ମିଳିଛି, ପାସବୁକ୍ରେ କେତେ ଟଙ୍କା ଗଚ୍ଛିତ ଅଛି, ଯେଉଁ ସୁନା ଗହଣା ମିଳିଛି ଏବଂ ଟଙ୍କା ତ ବର୍ତ୍ତମାନ ସୁଦ୍ଧା ପ୍ରାୟ ମାତ୍ର ଲକ୍ଷେ ପାଖାପାଖି ଟଙ୍କା ତାଙ୍କ ଘରୁ ଜବତ ହେଇଛି। କିନ୍ତୁ ଆଉ କେଉଁଠି କ'ଣ ଟଙ୍କା ରଖିଛନ୍ତି, ଅଫିସ ରୁମ୍ରେ କିଛି ଟଙ୍କା ମିଳିଛି କି ନାହିଁ, ଆଉ ଯେଉଁ ଘର ସବୁ 7ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି, ସମ୍ପର୍କୀୟଙ୍କ ଘର କଥା କୁହନ୍ତୁ, ତାଙ୍କର ପୈତୃକ ଘର କଥା କୁହନ୍ତୁ, ଟାଙ୍ଗି ଅଞ୍ଚଳରେ କୁହନ୍ତୁ, ବାଣପୁର ଅଞ୍ଚଳରେ କୁହନ୍ତୁ, ପୁରୀରେ କୁହନ୍ତୁ, ଏସବୁ ଜାଗାର ଯଦି ସମସ୍ତ ତଥ୍ୟ ଏକାଠି କରାଯିବ ତାହେଲେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ତାହା ସ୍ପଷ୍ଟ ହୋଇପାରିବ। ନଳିନୀ।
ଓକେ ନିରଦ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।